କିଛି ଦିନର ନୀରବତା ପରେ ମଧ୍ୟପ୍ରାଚ୍ୟରେ ପୁଣି ବଡ଼ ଉତ୍ତେଜନା ହୋଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି ଯେ ୟେମେନ ଇସ୍ରାଏଲ ସୀମା ଭିତରକୁ ବ୍ୟାପକ ଡ୍ରୋନ୍ ଆକ୍ରମଣ କରିଛି। ଅଚାନକ ୟେମେନର ଡ୍ରୋନ୍ ଆକ୍ରମଣ ଉତ୍ତେଜନା ସୃଷ୍ଟି କରିଛି। ଇସ୍ରାଏଲ ସୀମା ଅତିକ୍ରମ କରିବା ପୂର୍ବରୁ ଅନେକ ଡ୍ରୋନ୍କୁ ଗୁଳି କରି ଖସାଇ ଦିଆଯାଇଥିବା ଆଇଡିଏଫ୍ ଦାବି କରିଛି। ଏହି ଆକ୍ରମଣ ପରେ ଦକ୍ଷିଣ ଇସ୍ରାଏଲରେ ବାସିନ୍ଦାମାନଙ୍କୁ ସୁରକ୍ଷିତ ଆଶ୍ରୟ ନେବାକୁ ସତର୍କ କରାଯାଇଥିଲା। ଏହି ଆକ୍ରମଣରେ ଇସ୍ରାଏଲର ରାମନ ଅନ୍ତର୍ଜାତୀୟ ବିମାନ ବନ୍ଦର କ୍ଷତିଗ୍ରସ୍ତ ହୋଇଛି ଏବଂ କର୍ତ୍ତୃପକ୍ଷଙ୍କୁ ଏହି ଅଞ୍ଚଳର ଆକାଶପଥକୁ ସାମୟିକ ଭାବରେ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ସପ୍ତାହକ ତଳେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ସେନାର ହୁତି ନିୟନ୍ତ୍ରିତ ପ୍ରଶାସନର ପ୍ରଧାନମନ୍ତ୍ରୀ ଅହମ୍ମଦ ଅଲ୍ ରାହାବି ନିହତ ହୋଇଥିଲେ। ଏହାର ଜବାବରେ ୟେମେନ ପକ୍ଷରୁ ଏହି ଆକ୍ରମଣ କରାଯାଇଛି। ଗତ ସପ୍ତାହରେ ହୁତିମାନେ ଏକ ବିବୃତ୍ତିରେ କହିଥିଲେ ଯେ ଆକ୍ରମଣରେ ଅଲ୍ ରାହାବିଙ୍କ ସମେତ ଅନ୍ୟ କେତେକ ମନ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଅଲ୍ ରାହାବି ଅଗଷ୍ଟ 2024ରୁ ହୁତିଙ୍କ ନେତୃତ୍ୱାଧୀନ ସରକାରର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ହୁତିମାନେ ପାଲେଷ୍ଟାଇନର ଅନ୍ୟତମ କଠୋର ସମର୍ଥକ ଥିବାବେଳେ ସେମାନେ ଯେକୌଣସି ଉପାୟରେ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ ଜାରି ରଖିବାକୁ ଯୋଜନା କରୁଛନ୍ତି। ଅନ୍ୟପକ୍ଷରେ ଏହି ସଂଘର୍ଷ ଲୋହିତ ସାଗରରେ ମଧ୍ୟ ବ୍ୟାପିଛି। ହୁତିମାନେ ଇସ୍ରାଏଲ ସହିତ ସମ୍ପୃକ୍ତ ବାଣିଜ୍ୟିକ ଜାହାଜଗୁଡ଼ିକୁ ଟାର୍ଗେଟ କରୁଥିବାରୁ ଏହାକୁ ପ୍ରତିହତ କରିବା ପାଇଁ ଇସ୍ରାଏଲ ସେନା ବ୍ୟାପକ ସତର୍କତା ପଦକ୍ଷେପ ଗ୍ରହଣ କରିଛି। ଗତ ମେ ମାସରେ ଆମେରିକା ହୁତିମାନଙ୍କ ସହ ଏକ ଚୁକ୍ତି ଘୋଷଣା କରିଥିଲା ଏବଂ ସେଥିରେ ମୁଖ୍ୟ ସର୍ତ୍ତ ରହିଥିଲା ଯେ ବିଦ୍ରୋହୀମାନେ ଲୋହିତ ସାଗରର ଜାହାଜଗୁଡ଼ିକୁ ଟାର୍ଗେଟ କରିବା ବନ୍ଦ କରିବେ। ହୁତି ବିଦ୍ରୋହୀମାନେ ଏହି ସର୍ତ୍ତ ଉଲ୍ଲଂଘନ କରି ଆମେରିକାକୁ ଚ୍ୟାଲେଞ୍ଜ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।